ଯୁବତୀଙ୍କ ଦେହରେ ଆସୁଛି ଆତ୍ମା ଆଉ କହୁଛି ମୃତ୍ୟୁ ପୂର୍ବର କଥା। ଜଣେ କି ଦୁଇ ଜଣ ନୁହେଁ, ଗାଁର ଚାରି ଚାରି ଜଣ ଯୁବତୀଙ୍କ ଦେହରେ ଏମିତି ଆସୁଛି ଆତ୍ମା। କିଏ ତଳେ ଲୋଟି ପଡୁଛି ଆଉ କିଏ ପାରିବା ପର୍ଯ୍ୟନ୍ତ ଆର୍ତ୍ତ ଚିତ୍କାର କରୁଛି। ଆଉ ଏ ହେଉଛି ତାର ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରକୁ ଏମିତି ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ପ୍ରଥମେ ସିନ୍ଧେକେଲା ଥାନା ନିର୍ମୁଲା ଗାଁରେ ଚାରିଜଣ ଯୁବତୀଙ୍କ ଦେହରେ ହଠାତ୍ ପରିବର୍ତ୍ତନ ଦେଖାଯାଇଥିଲା। ଚାରି ଝିଅ ମଠଖାଇ ଡଙ୍ଗର ମନ୍ଦିର ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା ସହ ଦେବୀଙ୍କ ସିନ୍ଦୁର ମଥାରେ ଦେଇଥିଲେ। ଅଭିଯୋଗ ହୋଇଥିଲା ଗାଁର ବଜ୍ର ଭୋଇଙ୍କ ପରିବାର ଗୁଣିଗାରେଡ଼ି କରିଛି, ଫଳରେ ଯୁବତୀମାନେ ଏମିତି ଆଚରଣ କରୁଛନ୍ତି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ସରପଞ୍ଚ, ଦିକ୍ସିରା ପଞ୍ଚାୟତ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ସେ ତାର ଝିଆରୀମାନଙ୍କୁ ଭୂତ ଧରିଛି, ଦେବତା ଲାଗିଛି, ତମେ ପାଙ୍ଗିଛ ନାସିଛ ବୋଲି କରି ଆଜ୍ଞା ସେ ଫଲ୍ସ ଭିଡ଼ିଓ ବନେଇକିରି ଟିଭିରେ ଦେଖାଲା ଆରୁ ସେ ମିଟିଂ କଲା। ସେ ତାର ଝିଆରୀମାନଙ୍କୁ ଭୂତ ଧରିଛେ, ଦେବତା ଧରିଛେ ବୋଲିକରି ସେ ନାନା ପ୍ରକାର କଥା କହିଲା, ଦେଖାଲା ସେ ଫଲ୍ସ ଭିଡ଼ିଓ ବନେଇକିନା। ତ ଆମେ କହିଲୁ ପ୍ରକୃତ ତାକୁ ଦେବତା ଧରିଛେ କି ଲାଗିଛେ, ଆମ ନାଁ ଧରୁଛେ, ତାହାକୁ ସେ ଝିଅମାନକେ ଆନ ଏ ପାଖେ, ଦେବତା ଆସୁ, ଦେବତା ଡକା ହେଇ ପାଖେ, ସେ ଯଦି କହିବା ବୋଲେ ଆମେ ବିଶ୍ୱାସ କରିବୁ ବୋଇଲୁ। ତ ସେ ସରପଞ୍ଚ ନିଜେ ଏଇ କରି ମିଟିଂ ଡକେଇ କରି ଆଜ୍ଞା ଆମକୁ ମିଟିଂରେ ଧୁମ୍ ମାଡ଼ ଦେଲା, ମୁଡ କାନ ଫଟେଇ ଦେଲା ଆଜ୍ଞା। ସେ ଠେଙ୍ଗାର ମାଡ଼ ପିଟଲେ ଆଜ୍ଞା।
ପରେ ଗାଁରେ ବସିଥିଲା କଙ୍ଗାରୁକୋର୍ଟ। ସରପଞ୍ଚ ଗୋଲକ ସିଂ ଭୋଇଙ୍କ ଉପସ୍ଥିତିରେ ବସିଥିବା କଙ୍ଗାରୁକୋର୍ଟରେ ବ୍ରଜ ଓ ତାଙ୍କ ପରିବାର ଲୋକଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ଏଥିରେ ବ୍ରଜ ରାଜି ନ ହେବାରୁ ଗ୍ରାମବାସୀ ଏକତ୍ରିତ ହୋଇ ଗତ 1 ତାରିଖରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବ୍ରଜ। ମରଣାନ୍ତକ ଆକ୍ରମଣରେ ସରପଞ୍ଚଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ସିନ୍ଧେକେଲା ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଥିବା ବେଳେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ତେବେ ଏନେଇ ଏସ୍ପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଗଲା 1 ତାରିଖ ଦିନେ ନିମୁର୍ଲା ଗାଁ ସିନ୍ଧେକେଲା ଥାନାରେ ଯେନ୍ ପ୍ରକାର ଭାବରେ ଗୁନିଗାରେଡ଼ି ସନ୍ଦେହରେ ଗୋଟେ ପରିବାରକେ ମାରପିଟ କରାଗଲା, ଗୋଟେ ପରିବାରକେ ଖେଦି ଦିଆଗଲା ଗାଁରୁ। ଆମେ ସିନ୍ଧେକେଲା ଥାନା ଆଇସି ତଥା ଆମର SDPO ସାର୍କୁ ଭେଟିଲା ପରେ ବି କୌଣସି ସୁଫଳ ନାଇଁ ମିଳିଲା। ତାପରେ ଆଜି ଏଡ଼ିସନାଲ୍ ଏସ୍ପିକେ ଭେଟିଥିଲୁ। ଏଡ଼ିସନାଲ୍ ଏସ୍ପି ଆମକୁ କହିଛନ୍, ଏଡ଼ିସନାଲ୍ ଏସ୍ପି 5 ଦିନର ଆମକୁ ଟାଇମ୍ ଦେଇଛନ୍ ଯେ 5 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବ, ତାହେଲେ ଆମେ ବାଧ୍ୟ ହେଇକରି ଆମେ ପ୍ରଶାସନ, ଥାନା, କୋର୍ଟ କଚେରୀ ଯେତେ ବି ଅଛି, କାର୍ଯ୍ୟାନୁଷ୍ଠାନ ଯଦି ନେଇ ହେବା ବେଲେ ଆମେ ରାଜରାସ୍ତାକେ ଉତରାବା ଲାଗି ବାଧ୍ୟ ହେମୁ।
ଗାଁ ଲୋକଙ୍କ ଭୟରେ ବ୍ରଜଙ୍କ ସହ 12 ସମ୍ପର୍କୀୟ ପରିବାର ଏବେ ଗାଁ ଛାଡ଼ି ବାହାରେ ଘୁରି ବୁଲୁଛନ୍ତି ନ୍ୟାୟ ଆଶାରେ। ଅପେକ୍ଷା କେବେ ପୋଲିସ କରିବ ସାହାଯ୍ୟ, ସମସ୍ତେ ଫେରିବେ ଘରକୁ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।